ସୋସିଆଲ ମିଡ଼ିଆରେ ଏତେ ଫ୍ୟାନ୍ ହେଲେଣି, କେହି କ'ଣ କେବେ ଆପ୍ରୋଚ୍ କରିନାହାନ୍ତି ଦେବାଶିଷକୁ?
ମୋତେ ଆକ୍ଚୁଆଲି ମୋତେ ଯେମିତିଆ ଦରକାର, ମୋତେ ସେମିତିଆ ମିଳିନି ଏପର୍ଯ୍ୟନ୍ତ।
କେମିତି ଦରକାର ଦେବାଶିଷକୁ? ମୁଁ ବି ଚାହୁଁଛି ଟିଭିରେ ଆପଣ କୁହନ୍ତୁ, ଆପଣଙ୍କର ଫ୍ୟାନ୍ସ ମାନେ ବି ଶୁଣନ୍ତୁ।
ଗୋଟେ ବହୁତ ସଂସ୍କାରୀ ଝିଅଟେ ଦରକାର।
ଆଚ୍ଛା, ସଂସ୍କାରୀ ୱାର୍ଡର ଡେଫିନେସନ ମତେ କୁହନ୍ତୁ। ପ୍ରଥମେ ତ ସବୁ ପୁଅଙ୍କୁ ଦରକାର ଯେ ଗୋଟେ ସଂସ୍କାରୀ ଝିଅ ହେଇଥିବ। ସେ
ସଂସ୍କାରୀ ମାନେ ମୁଁ ଏମିତି କହୁନି କି ପୂଜା ପାଠ କରୁଥିବ ଆଉ ସବୁବେଳେ ମାନେ ବସିକି ମନ୍ତ୍ର ଜପୁଥିବ, ସେମିତି କିଛି ନୁହଁ। ଆଟଲିଷ୍ଟ ମୋ ବାପା ମାଙ୍କର କେୟାର ଟିକେ ନେଇପାରୁଥିବ।
ବାଇ ନେଚର ଭଲ ହେଇଥିବ।
ହଁ, ବାଇ ନେଚର ଭଲ ହେଇଥିବା ହିଁ ଦରକାର। ବାପା ମାଙ୍କ କେୟାର ନେଇପାରୁଥିବା ଦରକାର ଆଣ୍ଡ ଯଦି ବା ଜବ୍ କରିଛି, ସିଏ ନିଜ ଜବ୍କୁ ବି ମ୍ୟାନେଜ୍ କରିକି ଏପଟ ଘରକୁ ବି ମ୍ୟାନେଜ୍ କରିପାରୁଥିବା ଦରକାର।
ଦେବାଶିଷ କେତେ କେୟାରିଂ ହଜବେଣ୍ଡ ହେବେ ବୋଲି ଭାବୁଛନ୍ତି?
ମୁଁ ତ ଆକ୍ଚୁଆଲିରେ ବହୁତ କେୟାରିଂ, କାରଣ ମୁଁ ବାପା ମାଙ୍କର ସେବା ବି ବହୁତ କରେ। ମୋ ଗୋଟେ ବହୁତ ସ୍ୟାଡ୍ ରିଆଲିଟି ମୋର ଗୋଟେ ହେଇଛି, ଯେତେବେଳେ ମୁଁ ମାନେ ପାଠ ପଢ଼ୁଥିଲି, ସେତେବେଳେ ମୋ ମାଆର ପାରାଲିସିସ୍ ହେଲା, ଠିକ୍ ଅଛି, ତାର ବ୍ରେନ୍ ଷ୍ଟ୍ରୋକ୍ ହେଲା ଆକ୍ଚୁଆଲି। ତ ଷ୍ଟ୍ରୋକ୍ ହେଲା ପରେ ଆମେ ତା ପୂର୍ବରୁ ତ ବୋଉ ହାତରୁ ସବୁ ଖାଉଥିଲୁ, ହାତ ତିଆରି ରୋଷେଇ ଖାଉଥିଲୁ, ସବୁ ମାନେ ବୋଉ ଉପରେ ଡିପେଣ୍ଡେଣ୍ଟ ଥିଲୁ। ତାପରେ ଯେତେବେଳେ ବୋଉର ଷ୍ଟ୍ରୋକ୍ ହେଲା, ମାନେ ୱାନ୍ ସାଇଡ଼େଡ଼ ପାରାଲିସିସ୍ ହେଇଗଲା, ତ ସେତେବେଳେ ମାନେ ବହୁତ ଷ୍ଟ୍ରେସ୍ ହେଇଗଲି ମୁଁ। ମାନେ ବହୁତ ମୋ ଲାଇଫ୍ର ସେଇଟା ବହୁତ ଚେଞ୍ଜିଂ ପଏଣ୍ଟ ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ମୁଁ ସେତେବେଳେ ହିଁ ମୁଁ ଶିଖିଗଲି ରୋଷେଇ କରିବା କ'ଣ, ଘର କାମ କରିବା କ'ଣ।